କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ ମାହାଙ୍ଗାରେ ପ୍ରଚାର କରୁଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ମାହାଙ୍ଗାର କୁରୁଜଙ୍ଗ ଠାରୁ ଏରକଣ ପର୍ଯ୍ୟନ୍ତ ରୋଡ୍ ଶୋ କରିଛନ୍ତି। ବୈଜୟନ୍ତ ପଣ୍ଡାଙ୍କ ସହ ମାହାଙ୍ଗାର ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ପ୍ରଚାରରେ ସାମିଲ ହୋଇଛନ୍ତି। ହଜାର ହଜାର କର୍ମୀ ଓ ସମର୍ଥକଙ୍କ ଗହଣରେ ଯାଇ ଭୋଟ ଭିକ୍ଷା କରୁଛନ୍ତି ବୈଜୟନ୍ତ। ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବୈଜୟନ୍ତ ପଣ୍ଡା ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରାଲି କରିଛନ୍ତି। ପାଖାପାଖି 5 କିଲୋମିଟର ବିଶାଳ ରାଲି କରାଯାଇଛି, ବାଇକ୍ ରାଲି, ଏବଂ ଛକ ଛକରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛନ୍ତି ଗାଁ ଲୋକ। ଏବଂ ସମର୍ଥକଙ୍କ କଥା ଯଦି କହିବା, ସମର୍ଥକଙ୍କ ଭିତରେ ପ୍ରବଳ ଉତ୍ସାହ। ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ସମର୍ଥକ ବିଶାଳ ରାଲିରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ମାହାଙ୍ଗାର ବିଧାନସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ସୁମନ୍ତ ଘଡ଼େଇ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇ ବୈଜୟନ୍ତ ପଣ୍ଡା ନିଜର ପ୍ରଚାର ଅଭିଯାନକୁ ଜୋର କରିଛନ୍ତି। ସେହି କ୍ରମରେ ଆଜି ମାହାଙ୍ଗାରେ କୁରୁଜଙ୍ଗ ଠାରୁ ଏରକଣ ପର୍ଯ୍ୟନ୍ତ ଏ ବିରାଟ ବାଇକ୍ ରାଲିର ଆୟୋଜନ କରାଯାଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ସମର୍ଥକ ସାମିଲ ହୋଇଛନ୍ତି। ପ୍ରବଳ ଉତ୍ସାହ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ସମର୍ଥକଙ୍କ ଭିତରେ। ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି ସେମାନେ ବେଶ ଆଶାବାଦୀ। ଦେବାଶିଷ ମହାନ୍ତି ସହଯୋଗୀ ଲାଇଭ୍ ରହିଛନ୍ତି। ଦେବାଶିଷ, ଏ ରାଲି କୋଉଠି ପହଞ୍ଚିଲାଣି? ରାଲି ପରେ କାର୍ଯ୍ୟକ୍ରମ କଣ?
ପୂଜା, ଦେଖନ୍ତୁ, ହଜାର ହଜାର ସମର୍ଥକଙ୍କ ସହିତ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ରାଲି କରୁଛନ୍ତି ଏବଂ ଏରକଣାରେ ପହଞ୍ଚିବ ଏହି ଶୋଭାଯାତ୍ରା ବା ରାଲି। ଆମ ସହିତ ସିଧାସଳଖ ବୈଜୟନ୍ତ ପଣ୍ଡା ଯୋଡ଼ି ହୋଇଛନ୍ତି, ସାଂସଦ ପ୍ରାର୍ଥୀ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଏଇ ଜୋଶ କେମିତି ଦେଖୁଛନ୍ତି, ହଜାର ହଜାର ସମର୍ଥକଙ୍କ ସହିତ ଏଇ ଯୋଉ ଶୋଭାଯାତ୍ରା ହଉଛି?
ଆପଣ ନିଜେ ଦେଖନ୍ତୁ, ପଛଆଡ଼େ ରାଲି ପ୍ରାୟ 2 କିଲୋମିଟର ଟୁ 2.5 କିଲୋମିଟର ଲମ୍ବା ଚାଲିଛି। ହଜାର ହଜାର ମୋଟରସାଇକେଲରେ ହଜାର ହଜାର ବିଜେପି କାର୍ଯ୍ୟକର୍ତ୍ତା ଭାଇମାନେ ଏବଂ ଅନ୍ୟ ସମର୍ଥକମାନେ, ଯାହାଙ୍କୁ ଖବର ବି ମିଳିନଥିଲା, ବାଟରେ ଦେଖିକି ଆସି ଯୋଡ଼ି ହେଇଯାଉଛନ୍ତି। ଯୋଉ ଜୋଶ ଅଛି ମୋଦିଜୀଙ୍କ ନେତୃତ୍ୱ ପାଇଁ, ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ ବନାଇବା ପାଇଁ ଏବଂ ପଦ୍ମଫୁଲକୁ ଓଡ଼ିଶାରେ ଜିତେଇବା ପାଇଁ, ଡବଲ ଇଞ୍ଜିନ ସରକାର କରିବା ପାଇଁ, ଆପଣ ନିଜେ ଦେଖିପାରୁଛନ୍ତି ଯେତେବେଳେ ଆମେ ଗାଁ ଗାଁ ଦେଇକି ଯାଉଛୁ।
ସାର୍, 2019 ନିର୍ବାଚନରୁ 2024 ନିର୍ବାଚନ କେତେ ଭିନ୍ନ ଭାବୁଛନ୍ତି? ଏବଂ ଆପଣ ଯାହା କହୁଥିଲେ ଯେ 400 ପାର ହବ ଏବଂ କେନ୍ଦ୍ରାପଡ଼ା ମଧ୍ୟ ବିଜୟୀ ହବ, ଆପଣ ମଧ୍ୟ ବିଜୟୀ ହେବେ, ଯାହା ନାରା ରହିଛି ମୋଦିଙ୍କର 400 ପାର।
2019ରେ ମଧ୍ୟ ବିଜେପିର ବହୁତ ବଢିଥିଲା ଓଡ଼ିଶାରେ। ଗୋଟିଏ ସିଟ୍ରୁ ଲୋକସଭାରେ ଆମେ 8 ସିଟ୍କୁ ଗଲୁ। କେନ୍ଦ୍ରାପଡ଼ାରେ ଲକ୍ଷେ ଭୋଟ ମିଳିଥିବା ତା ପୂର୍ବ ଇଲେକ୍ସନରୁ 19ରେ ପାଖାପାଖି 5 ଲକ୍ଷ ଭୋଟ ମିଳିଲା। କିନ୍ତୁ ଏଇ 5 ବର୍ଷ ଭିତରେ ମୋଦିଜୀଙ୍କର ଯୋଉ ଅନ୍ତର୍ଜାତୀୟ ଷ୍ଟାଚର ବଢିଛି, ଅନ୍ୟ ଦେଶରେ ଲକ୍ଷ ଲକ୍ଷ ଲୋକଙ୍କର ତାଙ୍କର ପବ୍ଲିକ ବୈଠକ ହଉଛି, ସଭା ହଉଛି, ଅନ୍ୟ ଦେଶର ନେତାମାନେ ତାଙ୍କୁ ନିଜ ନେତା ବୋଲି ମାନୁଛନ୍ତି ଏବଂ ଭାରତର ଯୋଉ ଚିତ୍ର ବଦଳି ଯାଇଛି ପୁରା ଦୁନିଆ ସାରା, ତାର ଓଡ଼ିଶାରେ ମଧ୍ୟ, ଆମ ଦେଶ ସାରା ମଧ୍ୟ 25 କୋଟି ଲୋକ ଗରିବ ରେଖା ଉପରକୁ ଉଠିଛନ୍ତି। ପକ୍କା ଘର ମୋଦି ସରକାର ଦଉଛି, ମାଗଣା ଚାଉଳ ମୋଦି ସରକାର ଦଉଛି। ଏଇସବୁ ଯୋଗୁଁ ଏଥରକ ଯୋଉ ଜୋଶ, ଯୋଉ ଉତ୍ସାହ ଅଛି, ବହୁତ ବଢି ଯାଇଛି 19 ଅପେକ୍ଷା।
ସାର୍, ଅମିତ ଶାହ ଆସୁଛନ୍ତି, ନରେନ୍ଦ୍ର ମୋଦି ନିଜେ ଆସିବେ, ଯୋଗୀ ଆସିବେ। ସାର୍, ଏଇ ପ୍ରଚାରକୁ ଆଉ ଆପଣ ଟିକେ ଜୋରଦାର କରିବେ, ଗୋଟେ ପୁରା ମାହୋଲ ତିଆରି ହବ। ସାର୍, ପ୍ରଚାର ମାଧ୍ୟମରେ କିପରି ବିଜେଡିକୁ ଚେକ୍ ଦେବେ ଆପଣମାନେ?
ଆଜିକା ଦିନରେ ଯୋଉ ମାହୋଲ ଅଛି, ଆପଣ ଗାଁ ଗାଁ ବୁଲିକି ଦେଖିବେ ଯେ ପୁରା ବିଜେପି ସପକ୍ଷରେ ଅଛି। ଏବଂ ଆପଣ ଠିକ କହିଲେ, ଆମର ପୁରୁଖ ରାଷ୍ଟ୍ରୀୟ ନେତାମାନେ ଯେତେବେଳେ ଆସିବେ, ପ୍ରଧାନମନ୍ତ୍ରୀ ଜି, ଯୋଗୀଜୀ, ଅମିତ ଭାଇ, ମାହୋଲ ତ ବାତାବରଣ ଆହୁରି ବହୁତ ବଢିଯିବ, ଏଥିରେ କିଛି ଦ୍ୱିମତ ନାହିଁ।
ସାର୍, ଆଜି ନବୀନ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ସେ କହିଛନ୍ତି ବିରୋଧୀ ଅପପ୍ରଚାର କରୁଛନ୍ତି ଏବଂ ଲୋକମାନେ ଉଚିତ ଜବାବ ଦେବେ। ବିରୋଧୀ କେବଳ ବିରୋଧ କରିବା ପାଇଁ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି।
ଲୋକ ଉଚିତ ଜବାବ ତାଙ୍କୁ ଦେବେ, ଶାସକ ଦଳଙ୍କୁ ଦେବେ। କାରଣ ଯୋଉ ନିର୍ଯାତନା ବଢିଛି ମହିଳାମାନଙ୍କ ଉପରେ, ଯୋଉ ନିର୍ଯାତନା ବଢିଛି ଶିଶୁମାନଙ୍କ ଉପରେ ଓଡ଼ିଶାରେ, ଯୋଉ ତଥ୍ୟ ମିଳୁଛି ଯେ ଓଡ଼ିଶାର ହିତକୁ ନ ଦେଖିକି ଆଜି ଜଣାପଡ଼ିଲା ଯେ ଓଡ଼ିଶାରୁ ଉତ୍ପାଦିତ ବିଜୁଳି ତାମିଲ କମ୍ପାନୀକୁ ଦିଆଯାଉଛି କମ ପଇସାରେ, ଯୋଉଟାକି ଓଡ଼ିଶାର ଗ୍ରାହକମାନେ ଅଧିକ ପଇସାରେ ଦଉଛନ୍ତି। ଏଗୁଡ଼ା ଯୋଉ ମହାପ୍ରଭୁଙ୍କୁ
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସାଂସଦ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଏବଂ ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି, ହଜାର ହଜାର ସମର୍ଥକ ଗଣରେ ପ୍ରଚାର ଚାଲିଛି ଏବଂ ଗୋଟିଏ ପଟେ ପ୍ରଚାର ଚାଲିଛି ଏବଂ ଅନ୍ୟପଟେ ଯଦି ଦେଖିବେ ଆପଣ କେଉଁଭଳି ଭାବରେ ସାଧାରଣ ଲୋକ ତାଙ୍କୁ ସମର୍ଥନ ଜଣାଉଛନ୍ତି ଏବଂ ଏକତ୍ରିତ ହେଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ଏବଂ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ଦିଆଯାଉଛି ବିଭିନ୍ନ ସ୍ଥାନରେ ଏବଂ ଦେଖୁଥିବେ ହଜାର ହଜାର ସମର୍ଥକଙ୍କ ସହିତ ଏ ପ୍ରଚାର ଚାଲିଛି।
ଓଡ଼ିଶାର ସ୍ୱାଭିମାନୀ ଜନତା ଦେଖିଛନ୍ତି ଏଠିକା ଶାସକ ଦଳ କେମିତି ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିକି ତାଙ୍କୁ ଅଟୋରେ ବସେଇ ଡାଲାରେ ବସେଇ ବୁଲେଇଛନ୍ତି, ଯେତେବେଳେ କି ମୋଦିଜୀଙ୍କ ନେତୃତ୍ୱରେ 500 ବର୍ଷ ପରେ ପୁଣି ଥରେ ଅଯୋଧ୍ୟାରେ ପବିତ୍ର ରାମ ମନ୍ଦିର ନିର୍ମାଣ ହେଇକି ତାର ପ୍ରାଣ ପ୍ରତିଷ୍ଠା ହେଇସାରିଲା। ଏଟା ଏକ ନୂଆ ଭାରତ, ବହୁତ ଆଗେଇ ଚାଲିଛି। ପୃଥିବୀର ଏବେ ପଞ୍ଚମ ସ୍ଥାନରେ ଆମେ ପହଞ୍ଚି ଗଲୁଣି ଅର୍ଥ ନୈତିକ ବ୍ୟବସ୍ଥାରେ, ଅନ୍ୟ ଦେଶମାନଙ୍କୁ ସାହାଯ୍ୟ କରୁଛୁ ଏବଂ ମୋଦିଜୀଙ୍କର ଯୋଉ ଗ୍ୟାରେଣ୍ଟି ଅଛି, ଆଗାମୀ 5 ବର୍ଷ ଭିତରେ ଭାରତ ତୃତୀୟ ସ୍ଥାନରେ ପହଞ୍ଚିଯିବ ଏବଂ ଆମ ଏଇ ପିଢି ଭିତରେ ଭାରତ ଏକ ବିକଶିତ ଦେଶ ହେଇଯିବ। ଓଡ଼ିଶାର ଜନସାଧାରଣ ସେଥିରେ ବଞ୍ଚିତ ଅଛନ୍ତି। ଆପଣ ଦେଖନ୍ତୁ, ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା ଯୋଉଟା ହଉଛି ଆୟୁଷ୍ମାନ ଭାରତ, ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ଦିଏ। ଆମେ ଯୁଆଡେ ବୁଲୁଛୁ ସବୁଦିନ ଏମିତି ଗରିବ ଲୋକଙ୍କୁ ଦେଖିବାକୁ ମିଳୁଛି, ଯାହାଙ୍କର ପୁଅ, ଭାଇ, ଭଉଣୀ, ଝିଅ, ବାପା ମା ହସ୍ପିଟାଲରେ ପଡ଼ିଛନ୍ତି ବଡ଼ ବଡ଼ ରୋଗ ପାଇଁ, ତାଙ୍କର ଚିକିତ୍ସା ହେଇପାରୁନି। ଆୟୁଷ୍ମାନ ଭାରତ କାହିଁକି ଲାଗୁ ହଉନାହିଁ ଓଡ଼ିଶାରେ? ଏଟା ରାଜନୈତିକ ଉଦ୍ଦେଶ୍ୟରେ ହଉନାହିଁ। ଏଥର ପଦ୍ମ ଜିତିବ, ଆୟୁଷ୍ମାନ ଭାରତ ଲାଗୁ ହବ।
ନବୀନ ଆଜି ଏକଥା କହିଛନ୍ତି ଯେ ବିଏସକେୱାଇ ଯୋଜନା ଦେଶର ସବୁଠାରୁ ଭଲ ଯୋଜନା।
ଦେଖନ୍ତୁ, ଯୋଉଟା ଆୟୁଷ୍ମାନ ଭାରତ ହଉଛି ପୃଥିବୀର ସବୁଠାରୁ ବଡ଼ ଯୋଜନା, ଆଉ ତାର ସଫଳତା ଆପଣ ଦେଖନ୍ତୁ ଆଉ ବିଭିନ୍ନ ସ୍ତରରେ ଦେଖନ୍ତୁ, ଯୋଉ ପ୍ରକାର ବିଭିନ୍ନ ତଥ୍ୟରେ ଓଡ଼ିଶା ତଳକୁ ତଳକୁ ଯାଇଛି, ଲୋକମାନଙ୍କୁ କେତେ ଦିନ ଭୁଆଁ ବୁଲେଇବେ? ଏଥରକ ସଠିକ ଜବାବ ଦେବେ ଲୋକମାନେ ଯେ 24 ବର୍ଷରେ, ଯେମିତି 10 ବର୍ଷରେ ମୋଦିଜୀ ଭାରତକୁ ପୃଥିବୀରେ ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ନେଇ ଆସିଲେ, 25 ବର୍ଷରେ ଏଠିକା ଶାସକ ଦଳ କାହିଁକି ଓଡ଼ିଶାକୁ ଭାରତ ବିଷୟରେ ପଞ୍ଚମ ସ୍ଥାନକୁ ନେଇ ଆଣିପାରିଲା ନାହିଁ, ପ୍ରଶ୍ନ ପଚାରିବେ ଲୋକ।
ଆପଣ ଜଗନ୍ନାଥଙ୍କ କଥା ଯୋଉ ଉଠେଇଲେ ସାର୍, ଆଜି ନବୀନ ମଧ୍ୟ ଏକଥା କହିଛନ୍ତି, ସମଲେଇ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ, ସବୁ ପ୍ରକଳ୍ପକୁ ବିରୋଧୀ ବିରୋଧ କରିଛନ୍ତି ଏବଂ ତାଙ୍କ ଅସଲ ରୂପ ଓଡ଼ିଶାବାସୀ ଜାଣିଛନ୍ତି। ଏକଥା
ଆମେ ତ ବିରୋଧ କରୁନୁ, ଆମେ ମହାପ୍ରଭୁଙ୍କର ବଡ଼ ଭକ୍ତ, ଆମେ ମା ସମଲେଇଙ୍କର ଭକ୍ତ, ଆମେ ବିରୋଧ କରୁନୁ। କିନ୍ତୁ ମହାପ୍ରଭୁଙ୍କୁ ଡାଲାରେ ବସେଇ ଅଟୋରେ ବସେଇ ବୁଲେଇବେ ଖାଲି କମ୍ପିଟିସନ କରିବା ପାଇଁ, କାହିଁକିନା ଅଯୋଧ୍ୟାରେ ରାମ ମନ୍ଦିର ହେଲା, ପୁରା ଭାରତ ଜାଗୃତ ହେଇକି ଉଠିଛି, ଏହାକୁ ଆମେ ବିରୋଧ କରୁଛୁ।
ଓକେ, ତ ଏ ସିଧା ଚିତ୍ର କଟକ ମାହାଙ୍ଗାରୁ ଦେବାଶିଷ ଝା ଆମକୁ ଦେଖାଉଛନ୍ତି ଏବଂ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏଥର ପରିବର୍ତ୍ତନ ନିଶ୍ଚିତ ଏବଂ ଶାସକ ଦଳକୁ ଲୋକେ ଉଚିତ ଜବାବ ଦେବେ ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।